24ରେ କିଏ ଧରିବ ଚିଲିକା ନିର୍ବାଚନ ମଣ୍ଡଳୀ ବିଜେଡି ମଙ୍ଗ? ଆଶାୟୀ ଅନେକ, ହେଲେ ଟିକେଟ ଏକ। ପ୍ରଶାନ୍ତଙ୍କର ହେବ କମବ୍ୟାକ ନା ନୂଆ ଚେହେରାଙ୍କୁ ମିଳିବ ସୁଯୋଗ? ବିବାଦକୁ ଆସି ଦଳରୁ ତଡ଼ା ଖାଇଛନ୍ତି ବିଧାୟକ ବାବୁ। ମଇଦାନକୁ ଓହ୍ଲାଇ ଲୋକଙ୍କ କଥା ବୁଝିଲେଣି ପ୍ରଶାନ୍ତଙ୍କ ସ୍ତ୍ରୀ ସ୍ୱାଗତିକା। ପୁରୁଣା ନେତାଙ୍କୁ ବିଶ୍ୱାସକୁ ନେବେ କି ନବୀନ? ପାଖେଇ ଆସିଲାଣି 24 ନିର୍ବାଚନ। ଟିକେଟ ପାଇବାର ପ୍ରତିଯୋଗିତା ବି ଆରମ୍ଭ ହୋଇଗଲାଣି। ଏହାରି ଭିତରେ ଚିଲିକା ନିର୍ବାଚନ ମଣ୍ଡଳୀର ଭାଗ୍ୟଡୋର କାହା ହାତକୁ ଯିବ ତାକୁ ନେଇ ଆରମ୍ଭ ହେଲାଣି ଛକା ପଞ୍ଝା। ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇ ବିବାଦକୁ ଆସିବା ପରେ ନବୀନଙ୍କ ପ୍ରିୟ ଭାଜନ ହୋଇ ରହିନାହାନ୍ତି ଚିଲିକାର ଏବେର ବିଧାୟକ ପ୍ରଶାନ୍ତ ଜଗଦେବ। ଏମିତିକି ତାଙ୍କୁ ମଧ୍ୟ ଦଳରୁ ବାହାର କରିଦିଆଯାଇଛି। ତେବେ ଏ ଭିତରେ ନିର୍ବାଚନ ପାଖେଇ ଆସୁଥିବାରୁ ଚିଲିକା ଟିକେଟ ହାତେଇବାକୁ ଆରମ୍ଭ ହୋଇଗଲାଣି ପ୍ରତିଯୋଗିତା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆସନ୍ତା 25 ଜୁଲାଇ ପର୍ଯ୍ୟନ୍ତ ବିଧାୟକ ବାବୁଙ୍କୁ ନିଜ ନିର୍ବାଚନ ମଣ୍ଡଳୀ ବାରଣ ହୋଇଥିବାରୁ ଗ୍ରାଉଣ୍ଡକୁ ଓହ୍ଲାଇ ସଂଗଠନ କଥା ବୁଝୁଛନ୍ତି ପତ୍ନୀ ସ୍ୱାଗତିକା ଜଗଦେବ। ଆଣ୍ଟି ଇନକମ୍ବେନ୍ସିକୁ ଦେଖି ଏଥର ଦଳ ଛବି ସୁଧାରିବା ଉପରେ ଗୁରୁତ୍ୱ ଦେଉଥିବାରୁ ପ୍ରଶାନ୍ତଙ୍କୁ ଟିକେଟ ମିଳିବାର ଆଶା କ୍ଷୀଣ। ତେବେ ୟା ଭିତରେ କିନ୍ତୁ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ କର୍ମୀ ସମ୍ମିଳନୀ କରିବା ସହ ଗ୍ରାଉଣ୍ଡରେ ଭରପୁର କସରତ ଆରମ୍ଭ କରିଦେଇଛନ୍ତି। ଟିକେଟ ନ ମିଳିଲେ ଆଗାମୀ ସମୟ ଉତ୍ତର ଦେବା କହି ପରୋକ୍ଷରେ ଧମକ ବି ଦେଇଛନ୍ତି। ସେପଟେ ବିଜୁ ଜନତା ଦଳର ବର୍ତ୍ତମାନର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ଯଦିଓ ଟିକେଟ ଆଶାୟୀ ଥିବା ନେଇ ସେ ନିଜେ କିଛି କହିନାହାନ୍ତି, ହେଲେ ତାଙ୍କ ହାବଭାବରୁ ଉଦ୍ଦେଶ୍ୟ ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ଟିକେଟ ରେସ୍ରେ ଆଶାୟୀଙ୍କ ତାଲିକା ଲମ୍ବା ରହିଛି। ପାରିକୁଦ ରାଜା ସନ୍ତୋଷ ଦେଓ ଏବେ ବିଜୁ ଜନତା ଦଳରୁ ନିର୍ବାଚନ ଲଢ଼ିବା ପାଇଁ ଖୋଲାଖୋଲି କହିଲେଣି। ହଁ, ଏକଥା ବି କହିଛନ୍ତି, ସର୍ଭେ ରିପୋର୍ଟ ଯାହା ସପକ୍ଷରେ ଯିବ ତାକୁ ହିଁ ଟିକେଟ ମିଳିବ। ଶୁଣାଯାଉଛି କିଛି ବ୍ୟୁରୋକ୍ରାଟଙ୍କ ସହ ତାଙ୍କର କୁଆଡ଼େ ଭଲ ସମ୍ପର୍କ ଅଛି, ଆଉ ସେ ଆଶାରେ ଏବେ ନିର୍ବାଚନ ଲଢ଼ିବା କଥା କହୁଥିବା ଅନୁମାନ କରାଯାଉଛି। ସେପଟେ ନୂଆ ଚେହେରା ଆସନ୍ତୁ, ହେଲେ ଦଳ ଜିତିବା ଦରକାର ବୋଲି କହିଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ।
ସମସ୍ତେ ବହୁତ ଲୋକ ଆଶାୟୀ ଅଛନ୍ତି। ଆଶାୟୀ କିଏ ନ ହେବ ଆଜ୍ଞା? ବିଜେଡ଼ି ଟିକେଟ୍ ପାଇଁ ସମସ୍ତେ ଆଶା ହେବେ, କାହିଁକିନା ଯେଉଁଭଳି ଆମ ପ୍ରିୟ ନବୀନ ପଟ୍ଟନାୟକଙ୍କର ଲୋକହିତର କାର୍ଯ୍ୟ ଆଜ୍ଞା, ତାଙ୍କ ନାଁ ଉପରେ ଭୋଟ, ବ୍ୟକ୍ତି ସେ ଭୋଟ ନାହିଁ। ତେଣୁ ସେ ଚାହୁଁ ଯାହା ଟିକଟ ଦେବେ ତା ନାଇଁ। ସେ ସମୟ କହିବ କ'ଣ, ମୋ କଥା ବୁଝି ସମୟ କହିବ, ଜନସାଧାରଣ କହିବେ, ମତ ଉପରେ ନିର୍ଭର କରେ।
ସେଇଟା ମୋ ଲକ୍ଷ୍ୟ ନାହିଁ। ମୋର ମେନ୍ ଲକ୍ଷ୍ୟ ଆମକୁ CM ନବୀନ ପଟ୍ଟନାୟକ ହିଁ ଦରକାର ଆମକୁ। ଆଉ ଏଇ ଯେଉଁ କ'ଣ କୁହନ୍ତି ଡିସ୍ପ୍ୟୁଟେଡ଼ ଜିନିଷ, ଏଇ ଜାଗାରେ ମୋତେ ପଶିବାର ନାହିଁ କି ଏଥିରେ ମୋର କିଛି ଲକ୍ଷ୍ୟ ନାହିଁ। ମୋର ନିଶ୍ଚୟ ଯେ ଆମକୁ ଶଙ୍ଖ ହିଁ ଦରକାର।
ଆପଣ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ବିଜୟୀ ହେଉଛି ତାଙ୍କର ମାପକାଠି। ତ ଠିକ ସେଇଭଳି ଏ ନିର୍ବାଚନରେ ମଧ୍ୟ ଯେଉଁମାନେ ଆଶାୟୀ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଉପରେ ସର୍ଭେ କରାଯିବ ଏବଂ ସର୍ଭେ ହେଲା ପରେ, ଆସେସମେଣ୍ଟ ହେଲା ପରେ ଯିଏ ବିଜୟୀ ହେବାର ସମ୍ଭାବନା ରହିବ, ଦଳ ତାକୁ ନିଶ୍ଚିତ ଭାବରେ ପ୍ରାର୍ଥୀ କରିବ। ଏଥିରେ କିଛି ଦ୍ୱିମତ ନାହିଁ। ଜିତିବ ଯିଏ, ସିଏ ପ୍ରାର୍ଥୀ ହବ।
ଚିଲିକାରେ କଂଗ୍ରେସର ସ୍ଥିତି ଭଲ ନଥିଲେ ମଧ୍ୟ ପୂର୍ବତନ ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ସ୍ୱାଇଁ ଦଳର ମଙ୍ଗ ଧରିଛନ୍ତି। ସେପଟେ ବିଜେପି ମଧ୍ୟ ଟିକେଟ ଦେବାକୁ ଅଙ୍କ କଷିବା ଆରମ୍ଭ କଲାଣି। ବିଜୁ ଜନତା ଦଳ ଦୀର୍ଘ ବର୍ଷ ଶାସନରେ ରହିବା ଯୋଗୁଁ ନେତା ଓ ଆଶାୟୀ ଅଧିକ ହେବା ସ୍ୱାଭାବିକ। କିନ୍ତୁ ଚିଲିକାରେ ଆଗାମୀ ନିର୍ବାଚନ ପାଇଁ ପୁରୁଣା ନେତା ଅଛନ୍ତି, କିନ୍ତୁ ନୂଆ ମୁହଁ ବି ଆସିବା ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା।
ବର୍ତ୍ତମାନ ଯଦି ରାଜନୈତିକ ଦୃଷ୍ଟି ପୃଷ୍ଠଭୂମି ଦେଖାଯାଏ, ତାହେଲେ ବିଜେଡ଼ିରେ ସନ୍ତୁଷ୍ଟ ଅସନ୍ତୁଷ୍ଟଙ୍କ ପ୍ରାର୍ଥୀଙ୍କ ସଂଖ୍ୟା ବହୁତ। ବର୍ତ୍ତମାନ ଆମର ଯାହା ଆମେ ନିକଟ ଅଞ୍ଚଳରୁ ବୁଝି ଖବର ପାଉଛୁ, ଆମ ପାଖକୁ ଆସୁଛି, ଏଠି ବହୁତ ଆଶାୟୀ ପ୍ରାର୍ଥୀ ବର୍ତ୍ତମାନ ଏଇ ଶାସକ ଦଳରେ ହେଇଗଲେଣି। କାରଣ ଦୀର୍ଘ 22-23 ବର୍ଷ ଶାସନରେ ବହୁ ନେତା ତିଆରି ହେଇଗଲେଣି, ଯୁବ ନେତୃତ୍ୱ ଆସିଲେଣି ଏବଂ ପୁରୁଣା ନେତା ବି ଅଛନ୍ତି। ସେଇଥିରେ ଧରନ୍ତୁ ଆମେ ଶୁଣୁଛୁ ମାନସ ମଙ୍ଗରାଜ ଅଛନ୍ତି, ପୂର୍ବତନ ବିଧାୟକ ରଘୁନାଥ ସାହୁ ଅଛନ୍ତି, ବର୍ତ୍ତମାନ ବିଧାୟକ ଜଗଦେବ ଅଛନ୍ତି, ଆହୁରି ନୂଆ ନୂଆ ଚେହେରା ବି ଏଥିରେ ଆସିଗଲେଣି।
ବିଜେଡ଼ିରେ ବହୁ ନେତା ଆଜି ଆପଣମାନେ ଦେଖୁଥିବେ, ରଘୁନାଥ ସାହୁ ଥରେ ବିଧାୟକ ହେଇଥିଲେ, ଥରେ ବି ପରାଜୟ ବରଣ କରିଥିଲେ, ତାପରେ ବି ଆମର ପ୍ରଶାନ୍ତ ଜଗଦେବ ବି ଆସିଥିଲେ। ତା ସହିତ ମାନସ ବାବୁ ବି ଏଇ ଅଞ୍ଚଳରେ କିଛି ସଂଗଠନ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆହୁରି ବିଭିନ୍ନ ପ୍ରକାର ନୂଆ ମୁହଁ ବି ଆସୁଛି, ଯାହାକୁ ନେଇ ଏଇ ଯେଉଁ ଦଳୀୟ ବିଜେଡ଼ିର ଯେଉଁ ଦଳର ଯେଉଁ ନେତୃସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ନେତା ଅଛନ୍ତି, ସେମାନଙ୍କ ଭିତରେ ସବୁବେଳେ ଗୋଡ଼ ଟଣାଟଣି ଚାଲିଛି।
ମଣ୍ଡଳୀରେ ଏବେ ବିଜୁ ଜନତା ଦଳର ପ୍ରାର୍ଥୀ ପାଇଁ ଆଶାୟୀ ଅନେକ, କିନ୍ତୁ ଟିକେଟ୍ ହେଉଛି ଗୋଟେ। ସେମାନଙ୍କ ଭିତରେ ଏବେ ଲାଗିଛି ଅଙ୍କ କଷାକଷି। ଦଳ ଏଇ ଅଙ୍କ କଷାକୁ ଟିକେଟ୍ ବଣ୍ଟାକୁ ନେଇ କେମିତି କରୁଛି ସମୀକରଣ, ତା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ଓଡିଶା ରିପୋର୍ଟର।